ଜଣେ ଗଲାଣି, ତା ବିଷୟରେ ଚର୍ଚ୍ଚା ଆଲୋଚନା କାହିଁ କରିବା? ଜଣେ ଦଳ ଛାଡ଼ି ଗଲାଣି, ସମସ୍ତଙ୍କର ଅଧିକାର ଅଛି, କେଉଁ ଦଳକୁ କିଏ ଯାଇପାରିବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ନ କରିବା ଭଲ। ଦଳ କ୍ଷତି କ'ଣ? ଆମେ ମଇଦାନରେ ଅଛୁ, ଲଢ଼ୁଛୁ। ଏ ଦଳରେ ବିଚାରଧାରା ପାଇଁ ଲଢ଼ୁଛୁ, କେଉଁ ବ୍ୟକ୍ତିକୁ ନେଇକି ଦଳ ଲଢ଼େନି। ଯିଏ ଗଲାଣି ତା ବିଷୟରେ let bygone be bygone, ଏ ବିଷୟ ଚର୍ଚ୍ଚା ଆଲୋଚନା କରାଯାଏନି, କରିବା ଉଚିତ ମଧ୍ୟ ନୁହେଁ। ଜିଲ୍ଲା ଦାୟିତ୍ୱ କିଏ ନେବ? ଦଳ ନିଶ୍ଚୟ ନେବ। ଦଳର ଆଲୋଚନା ହେଇକି ନିଷ୍ପତ୍ତି। ମୁଁ କହିଲି, ଏ ଦଳ କଲେକ୍ଟିଭ୍ ଲିଡରସିପ୍ରେ ବିଶ୍ୱାସ କରେ, କଲେକ୍ଟିଭ୍ ଡିସିସନ୍ରେ ବିଶ୍ୱାସ କରେ, କଲେକ୍ଟିଭ୍ ଆକାଉଣ୍ଟରେ ବିଶ୍ୱାସ କରେ। ଆମେ ଇଲେକ୍ସନ୍ ମଇଦାନରେ ଅଛୁ, ଲଢ଼ିବୁ, ଭଲକି ଲଢ଼ିବୁ। ଡ୍ୟାମେଜ୍ କ'ଣ ହେଇଛି ଆମର? ଆମ କାର୍ଯ୍ୟକର୍ତ୍ତା ଲଢ଼ୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ଲଢ଼େଇରେ ଇଲେକ୍ସନ୍ ଲଢ଼ା ହେଉଛି। ଏଥିରେ କ'ଣ, ଏଥିରେ କେଉଁ ବ୍ୟକ୍ତି ବିଷୟରେ ଚର୍ଚ୍ଚା କରିକି ଲଢ଼ା ହେଉଛି କି ଇଲେକ୍ସନ୍?
ମାନସିକ ସ୍ତରରେ ଏବେ ବିଜେପି ଟିକେ
କିଛି ମାନସିକ ସ୍ତରରେ ଆମେ ଦୁର୍ବଳ ନୁହଁ। ଆମେ ଲଢ଼ିବୁ ଯେତେ ତ 10 ଗୁଣା ଉତ୍ସାହରେ ଲଢ଼ିବୁ। Everybody is important, nobody is indispensable. ଆମ ଦଳରେ ଆମ ବିଚାରଧାରା ଆମ ପାଇଁ ବଡ଼, କେଉଁ ବ୍ୟକ୍ତି ବଡ଼ ନୁହେଁ। ଆମ ଦଳରେ ଉମା ଭାରତୀ ଦଳ ଛାଡ଼ିଛନ୍ତି, ଆମ ଦଳରେ କଲ୍ୟାଣ ସିଂ ଦଳ ଛାଡ଼ିଛନ୍ତି, ଆମ ଦଳରେ ମାନେ ବାଘେଲା ଦଳ ଛାଡ଼ିଛନ୍ତି। ଏମାନେ ସବୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏମାନେ ଦଳ ଛାଡ଼ିଛନ୍ତି। ଦଳରେ ଏତିକି ଟିକେ କ୍ଷତି ହେଇନି କେବେ। ଦଳ କିଛି କ୍ଷତି ହୁଏନି, କିଏ ବ୍ୟକ୍ତି ପଳେଇଲେ ଦଳ କ୍ଷତି ହୁଏନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.